ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କ ପାଖରେ ଜଳଲାଗି କରିବେ କାଉଡ଼ିଆ। ଏଥିପାଇଁ ଆଜିଠାରୁ କାଉଡ଼ିଆମାନେ ବିଭିନ୍ନ ନଦୀଘାଟରୁ ଶୈବପୀଠ ଅଭିମୁଖେ ବାହାରିଲେଣି।
ଯଦି ପାଣି ଉଠେଇକି ସେମାନେ ନେଇକି ଶିବାଳୟ।
କଟକର ଗଡ଼ଗଡ଼ିଆ ଘାଟରେ ମାନସିକଧାରୀଙ୍କର ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧା ଭକ୍ତିର ସହ ଜଳ ଉଠାଇ ଶୈବପୀଠ ଅଭିମୁଖେ ବାହାରିଛନ୍ତି ମାନସିକଧାରୀ। କଟକରୁ ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି ରହିଛନ୍ତି, ଭୁବନେଶ୍ୱରରୁ ରଶ୍ମିତା ଦାସ ରହିଛନ୍ତି। ଆସନ୍ତୁ ପ୍ରଥମେ କଟକ ଯିବା। ଜଗନ୍ନାଥ, କଟକରେ ବର୍ତ୍ତମାନ କ'ଣ କିଭଳି ଦୃଶ୍ୟ ଆପଣ ସେଠି ଦେଖୁଛନ୍ତି, କ'ଣ ବ୍ୟବସ୍ଥା ସେଠି ଗଡ଼ଗଡ଼ିଆ ଘାଟରେ ଏବଂ ରାସ୍ତାରେ କେମିତି ବ୍ୟବସ୍ଥା?
ଦେଖନ୍ତୁ ମନୋଜ, ଆମେ ଅଛୁ କଟକର ଗଡ଼ଗଡ଼ିଆ ଘାଟରେ, ଯେଉଁଠିକି ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ କାଉଡ଼ି ଧରି ବର୍ତ୍ତମାନ ବାହାରିଛନ୍ତି ବାବାଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ। ଯଦି ଦେଖିବା ସବୁ ପୁରା ଗଡ଼ଗଡ଼ିଆ ଘାଟ ଭୋଳାନାଥଙ୍କର ନାଁରେ ଆଉ ହୁଳହୁଳିରେ ପ୍ରକମ୍ପିତ ହେଉଛି। ହର ହର ମହାଦେବ ହୁଳୁହୁଳି ଏଠି କ୍ରମାଗତ ଭାବେ ଚାଲିଛି। ଆଉ ବର୍ତ୍ତମାନ ଦେଖିବେ କାଉଡ଼ି ବନ୍ଧା ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି, କାଉଡ଼ିଆ ମାନେ ସମସ୍ତେ ବାହାରିଲେଣି, ବହୁ ସଂଖ୍ୟାରେ ବାହାରିଲେଣି। ବର୍ତ୍ତମାନ ତ ସନ୍ଧ୍ୟା ହେଲାଣି, ଆପଣ ସନ୍ଧ୍ୟାରେ ଦେଖିପାରୁଥିବେ ମହାନଦୀ କୂଳରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ମାନେ ବର୍ତ୍ତମାନ ତାଙ୍କର ଶେଷ ସ୍ପର୍ଶ ଦେଉଛନ୍ତି, କାରଣ କାଉଡ଼ି ନେଇକି ଏଇଠୁ ବାହାରିବେ। ଏଠି ମହିଳାମାନେ ବି ଅଛନ୍ତି, ଛୋଟ ପିଲାମାନେ ବି ଅଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି, ବୃଦ୍ଧ ମଧ୍ୟ ଅଛନ୍ତି। ସମସ୍ତେ ବର୍ତ୍ତମାନ ବାବାଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ଏଠୁ କାଉଡ଼ି ନେଇକି ବାହାରିବା ହେଲେଣି। ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ବାହାରିଛନ୍ତି, କାରଣ କଟକ ଗଡ଼ଗଡ଼ିଆ ଘାଟରୁ ଆପଣ ଯଦି ଦେଖିବା ଲିଙ୍ଗରାଜ ମନ୍ଦିର, ସିଦ୍ଧେଶ୍ୱର, ଏଇ ପାଖାପାଖି ଯେଉଁ ରହିଲେ 30-40 କିଲୋମିଟର ଭିତରେ ଯେଉଁ ଶୈବପୀଠ ରହିଛି ସେଠାକୁ ପାଣି ନେଇକି ବାହାରିବେ। ଏଠି ମଧ୍ୟ ବହୁତ କାଉଡ଼ି ଭାଇମାନେ ବର୍ତ୍ତମାନ ବାହାରିଲେଣି, କାଉଡ଼ି ଧରିକି ଭାଇମାନେ ବାହାରୁଛନ୍ତି, ଭଉଣୀମାନେ ବି ମଧ୍ୟ ବାହାରୁଛନ୍ତି। ନିଶ୍ଚିତ ଭାବେ ଅନ୍ୟପଟେ ଯଦି ଦେଖିବା ଯେଉଁ ଘାଟରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଓଡ୍ରାଫ ପକ୍ଷରୁ, ଫାୟାର ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାରଣ କେଉଁଭଳି ଭାବରେ ଅଘଟଣ ନ ଘଟୁ ତାହାକୁ ଦୃଷ୍ଟିରେ ରଖାଯାଇଛି। ଯେଭଳି ଭାବରେ ଯଦି ଦେଖିବା ବୋଟ୍ରେ ମଧ୍ୟ ପେଟ୍ରୋଲିଂ କରାଯାଉଛି। ନିଶ୍ଚିତ ଭାବରେ ଏହା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ବି ଦେଖିବା ଆମେ ଏଠି କାଉଡ଼ି ଭାଇମାନେ ବାହାରୁଛନ୍ତି। ଆଉ ପ୍ରତିକ୍ରିୟା ନେବା, ଆପଣ ନାଁ ଟିକେ କହିବେ?
ବାଦଲ କୁମାର ସାହୁ।
କେତେ ବର୍ଷ ହେଲାଣି ଆପଣ ଯାଉଛନ୍ତି?
ମୁଁ 4 ବର୍ଷ ହେଲେ।
ଆଚ୍ଛା, କହି ଆଜି ନେଇଯାଉଛନ୍ତି, କେତେ ଉତ୍ସାହ ଅଛି ମନରେ?
ଉତ୍ସାହ ବହୁତ। ଏଇଟା ବର୍ଷକୁ ଥରେ ଆସେ କାଉଡ଼ି ନେବା ପାଇଁ। ଏଇଟା ବହୁତ ଉତ୍ସାହ ଲାଗେ। ଶିବଙ୍କର ଭକ୍ତ ଆମେ, ଶିବଙ୍କ ଭକ୍ତ ଆମେ ନେଇକି ଯିବୁ ପ୍ରତିବର୍ଷ।
କେଉଁ ଜାଗାକୁ ଯିବେ ଆପଣ?
ନାଗେଶ୍ୱର ରବି ଟକିଜ।
ରବି ନାଗେଶ୍ୱର। ଦେଖୁଥିଲେ ଯେମିତି ଜଣେ କାଉଡ଼ି ଭାଇ କହୁଥିଲେ, ଶ୍ରଦ୍ଧାଳୁ କହୁଥିଲେ ଯେ ଉତ୍ସାହ ରହିଛି ବାବାଙ୍କ, ଗୋଟେ ବର୍ଷକୁ ଗୋଟିଏ ଥର ଯିବା, ଆଉ ନିଶ୍ଚିତ ଭାବେ ତାଙ୍କ ମନରେ ଶ୍ରଦ୍ଧା ରହୁଛି ବା ଭକ୍ତି ରହୁଛି। ଏଇଠି ଦେଖିପାରୁଥିବେ ବର୍ତ୍ତମାନ ବନ୍ଧାବନ୍ଧି ଚାଲିଛି।
ବିଶେଷ କରି ଜଗନ୍ନାଥ, ଯେଉଁମାନେ ଗଡ଼ଗଡ଼ିଆ ଘାଟରୁ ମହାନଦୀରୁ ଜଳ ଉଠାଉଛନ୍ତି, ଭୁବନେଶ୍ୱରର ଅନେକ ଶିବ ମନ୍ଦିରକୁ ସେମାନେ ଆସିବେ। ଭୁବନେଶ୍ୱରରେ ରଶ୍ମିତା ଦାସ ରହିଛନ୍ତି। ରଶ୍ମିତା, ଆପଣ କେଉଁଠି ଅଛନ୍ତି? ଲାଗୁଛି ଆପଣଙ୍କ ପଛରେ ଶ୍ରଦ୍ଧାଳୁମାନଙ୍କର ଭଜନ କୀର୍ତ୍ତନ ଚାଲିଛି।
ଦେଖନ୍ତୁ ମନୋଜ, ମୁଁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ଅଛି। କହିପାରିବା ଲିଙ୍ଗରାଜ ମନ୍ଦିର ସମ୍ମୁଖରେ କାଉଡ଼ିଆଙ୍କ ଭିଡ଼ ମଧ୍ୟ ଆସିଗଲାଣି। ଆପଣ ଦେଖୁଛନ୍ତି ଆସନ୍ତାକାଲି ହେଉଛି ପ୍ରଥମ ସୋମବାର, ଯେଉଁ ଶ୍ରାବଣ ମାସ ସୋମବାର, ଏବଂ ଭକ୍ତମାନେ ଏଠି ଭଜନ କୀର୍ତ୍ତନ ଆରମ୍ଭ କରିସାରିଛନ୍ତି। ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତ ତାଙ୍କର ଏଇ ଶ୍ରଦ୍ଧା ଆପଣ ଦେଖିପାରୁଥିବେ। ଏତେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଚାଲିଛି ଏବଂ ଅନେକ କାଉଡ଼ିଆ ଆଜି ଆସିକି ପହଞ୍ଚି ସାରିଛନ୍ତି। କିନ୍ତୁ ଆମେ ପ୍ରଥମେ ଯିବା ଯେ ଆସନ୍ତାକାଲି ଯେହେତୁ ଠାକୁରଙ୍କ ପାଖରେ ପାଣି ଲାଗି, ଜଳ ଲାଗି କରାଯିବ, ତେବେ କୋଉ ସମୟରେ ମନ୍ଦିର ଖୋଲିବ, କ'ଣ ସବୁ ନୀତିକାନ୍ତି ରହିବ, ସେ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ, ତାଙ୍କୁ ପଚାରିବା। ଭାଇନା, ବର୍ତ୍ତମାନ ଯଦି କହିବା କାଉଡ଼ିଆ ମାନେ ଆସି ସାରିଛନ୍ତି, କାଲି ସକାଳେ କେତେବେଳେ ମନ୍ଦିର ଖୋଲିବ, କେତେବେଳେ ତାଙ୍କର ଜଳ ଲାଗି ଆରମ୍ଭ ହବ?
3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ ହୋଇ 4ଟା ବେଳେ ସାହାଣ ମେଳା ଖୋଲିବ। ଆଉ ସେବା ଆମର ଯେଉଁ ଭକ୍ତମାନେ ଥିଲା ପର୍ଯ୍ୟନ୍ତ ଏଇ ସାହାଣ ମେଳା ଚାଲିବ। ତାପରେ 11ଟାରେ ଦର୍ଶନ ବନ୍ଦ କରାଯାଇ ଅନ୍ୟାନ୍ୟ ନୀତି ଆଗେଇ ଚାଲିବ।
ତ ଯୋଉ କାଉଡ଼ିଆ ମାନେ ଆସୁଛନ୍ତି, ଯାହା କୁହାଯାଉଥିଲା ଯେ ଜଣେ ବି କାଉଡ଼ିଆ ଥିବା ପର୍ଯ୍ୟନ୍ତ ପ୍ରଥମେ ତାଙ୍କର ଜଳ ଲାଗି ସରିଲା ପରେ ଯାଇକି ଅଲଗା ନୀତିକାନ୍ତି ଆରମ୍ଭ।
ନିଶ୍ଚିନ୍ତ ଯାହା ବି ହେଲେ ଯାହା ଜଣାପଡ଼ୁଛି, ଆଜି ଯେଉଁ ଭଳିଆ କାଉଡ଼ିଆ ଭିଡ଼ ଅଛି, ଯାହାକି ଏଇଟା ପ୍ରଥମ ପାଳି ସୋମବାର, ଅଳ୍ପ ସଂଖ୍ୟକ ଭିଡ଼ ରହିଛି। ନିଶ୍ଚିତ ଭାବରେ 11ଟା ସୁଦ୍ଧା ସରିଯିବାର ଆଶଙ୍କା ରହିଛି। ସରିଗଲା ପରେ ତାପରେ ଅନ୍ୟ ନୀତି ଆଗେଇ ଚାଲିବ। ଯେଉଁଠିକି ଆମର ବ୍ୟାରିକେଡ଼ କରାଯାଇଛି, ଗଙ୍ଗା ଯମୁନା ଠାରୁ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ଼ କରାଯାଇଛି।
ଭାଇନା, ଏଇ ଯୋଉ ଶ୍ରାବଣ ସୋମବାର କୁହାଯାଉଛି ବା ଶ୍ରାବଣ ମାସ, ଏଥରକ ଯୋଡ଼ା ଶ୍ରାବଣ ପଡ଼ିଛି, ଏଇଥରକ ଜୁଲାଇ ମାସରେ ଦୁଇଟି ସୋମବାର ରହିବ, ଯେହେତୁ ଆସନ୍ତାକାଲି ପ୍ରଥମ ସୋମବାର ରହୁଛି, ଭିଡ଼ କେମିତି ରହିବ ଭାବୁଛନ୍ତି କାଉଡ଼ିଆ?
ଦେଖନ୍ତୁ, 10, 17 ଯୋଡ଼େ ସୋମବାର ଜୁଲାଇ ମାସରେ ଏବଂ ଅଗଷ୍ଟ ମାସରେ 21 ତାରିଖ, 28 ତାରିଖ ଜଳି ସୋମବାର। ମଝିରେ ଯେଉଁ ମାସେ ରହିଲା ସେ ମଳ ମାସ ପଡ଼ୁଥିବାରୁ ସେଥିପାଇଁ ମାନେ 2ଟା ସୋମବାର ଆଗୁଆ, 2ଟା ସୋମବାର ପଛୁଆ ରଖାଯାଇଛି। ନିଶ୍ଚିନ୍ତ ଯେହେତୁ ମଳକୁ ଦେଖା ଫଳରେ ନିଶ୍ଚିତ କିଛି ଭିଡ଼ ରହିବ, ନିଶ୍ଚିତ ଆଶଙ୍କା ରହିଛି।
ଭିଡ଼ ରହିବ। ମୁଁ ମନୋଜ ଆପଣଙ୍କୁ କାଉଡ଼ିଆଙ୍କ ପାଖକୁ ମଧ୍ୟ ନେଇକି ଯିବାକୁ ଚାହିଁବି, ଯୋଉଠି ଆପଣ ଦେଖୁଛନ୍ତି ସେମାନଙ୍କର ଭଜନ କୀର୍ତ୍ତନ ଚାଲିଛି। ଯଦିଓ ତାଙ୍କୁ ଅଟକେଇବାକୁ ଆମକୁ ଇଚ୍ଛା ନାହିଁ, କିନ୍ତୁ ପଚାରିବା କେତେ ଆଶା ନେଇ ଆପଣ ଆସିଛନ୍ତି। ଭଉଣୀ, ଆପଣ କୋଉଠୁ ଆସିଛନ୍ତି ଏବଂ ଲିଙ୍ଗରାଜଙ୍କ ପାଖକୁ ଆପଣ ଜଳ ଲାଗି କରିବେ?
ଭୁବନେଶ୍ୱର ଲକ୍ଷ୍ମୀସାଗର, ଭୁବନେଶ୍ୱର ଲକ୍ଷ୍ମୀସାଗର।
ଅପେକ୍ଷାରେ ଥିଲା ଶ୍ରାବଣ ମାସ ଆରମ୍ଭ ହବ ଏବଂ ପ୍ରଭୁଙ୍କ ପାଖରେ ଜଳ ଲାଗି କରିବେ,
ହଁ, ଅପେକ୍ଷାରେ ଥିଲୁ। ସେ ଭାବୁଥିଲୁ ଗୋଟେ ଜାଗାକୁ ଯିବାକୁ, ପୁଣି ଆଉ ଥରେ ଠାକୁରଙ୍କ ମହିମା ଡାକିଲା, ଏଠିକି ପୁଣି ପଳେଇ ଆସିଲୁ।
ପୁଣି ପଳେଇ ଆସିଲେ। ଭଉଣୀ, ଆପଣ ମଧ୍ୟ କୋଉ ଜାଗାରୁ ଆସିଛନ୍ତି? ଆଉ ଏଇଠି ଆମେ ଦେଖୁଥିଲୁ ସମସ୍ତ ଶ୍ରଦ୍ଧାଳୁଙ୍କର ଯୋଉ ପ୍ରକାର ଭଜନ କୀର୍ତ୍ତନ ଚାଲିଛି, ଆପଣମାନେ ସମସ୍ତେ ସେଠି ସହଯୋଗ କରୁଛନ୍ତି, କଣ କହିବେ?
କ'ଣ କହିବି, ବହୁତ ଖୁସି ଅଛି। ମୁଁ ଏଇ ସମ୍ ପାଖରୁ ଆସିଛି, କଟକ ଗଡ଼ଗଡ଼ିଆରୁ ପାଣି ନେଇକି ଆସିଛି। ଭଗବାନଙ୍କ ଦୟାରୁ ଆମେ ଭଲରେ ଆସିଛୁ, ବାକି ଖାଲି ଖରା ଯାହା କଷ୍ଟ ଦେଲା ଆଉ।
କାଲି କିନ୍ତୁ ଜଳ ଲାଗି କରିବେ।
ଆଜ୍ଞା।
ଆମେ ଏଇଠି ଯୋଉ ଭାଇନା ଯିଏ ବର୍ତ୍ତମାନ କରୁଥିଲେ, ଏଇଠି ଆପଣ ଶୁଣୁଛନ୍ତି ତାଙ୍କର ଭଜନ ସେ ଆରମ୍ଭ କରିଛନ୍ତି ଠାକୁରଙ୍କ ପାଖରେ, ତାଙ୍କର ପ୍ରତିକ୍ରିୟା ନେବା ଯେହେତୁ ସେ ଏବେ ରହିଛନ୍ତି।
ସମସ୍ତେ ଶୁଣନ୍ତୁ ଯେ ଆମେ ଚାରି ଯୁଗ
ଭାଇନା, ଆପଣଙ୍କ ପାଖରେ ଆମେ ଦେଖିଲୁ ବହୁତ ସୁନ୍ଦର ଆପଣ ଠାକୁରଙ୍କର ଗାଉଛନ୍ତି, କେତେ ଭକ୍ତି ଭାବନା ଠାକୁରଙ୍କ ପାଖକୁ ଆପଣଙ୍କୁ ଏଇଠି ଡାକିକି ନେଇ ଆସିଲେ?
କିଛି ନାହିଁ ଆଜ୍ଞା। ଇଏ ହେଉଛନ୍ତି ପ୍ରଭୁ ଲିଙ୍ଗରାଜ ଦେବ। ସିଏ ଯେତେବେଳେ ସତ୍ୟ ଯୁଗରେ ପ୍ରଭୁ ଶଙ୍କର ରୂପରେ ଆସିଥିଲେ, ତାଙ୍କୁ ପଚରା ଯାଇଥିଲା, ପ୍ରଭୁ ଆପଣଙ୍କୁ ସତ୍ୟ ଯୁଗରେ କ'ଣ ଭଲ ଲାଗେ? ସିଏ କହିଥିଲେ, ସବୁ ତ ଭଲ ଲାଗୁଛି, ମୁଁ ତ ସ୍ରଷ୍ଟା, କିନ୍ତୁ ଯେତେବେଳେ ମୁଁ ନନ୍ଦୀ ଉପରେ ଟିକେ ବୁଲି ଆସେ ମୋତେ ବହୁତ ଆନନ୍ଦ ଲାଗେ। ସତ୍ୟଯୁଗର କଥା। ତ୍ରେତୟାରେ ଯେତେବେଳେ ପ୍ରଭୁ ଆସିଲେ ପୁରୁଷୋତ୍ତମ ଦେବ ରାମଚନ୍ଦ୍ର, ତାଙ୍କୁ ପଚରାଗଲା, ପ୍ରଭୁ ଆପଣଙ୍କୁ କ'ଣ ଭଲ ଲାଗେ? କହିଲେ, ମୁଁ ଯେତେବେଳେ ରାମଚନ୍ଦ୍ର, ମୁଁ ଯେତେବେଳେ ନନ୍ଦୀ ଗ୍ରାମରେ ମୋ ଭାଇ ଭରତ ଯେତେବେଳେ ପାଦୁକା ପୂଜା କଲା, ମୋତେ ଆନନ୍ଦ ଲାଗେ। ଯେତେବେଳେ ଦ୍ୱାପର ଯୁଗ ଆସିଲା, ସେତେବେଳେ ବାସୁଦେବ ଶ୍ରୀକୃଷ୍ଣଙ୍କୁ ପଚରାଗଲା, ପ୍ରଭୁ ଆପଣଙ୍କୁ କ'ଣ ଭଲ ଲାଗେ? ନା, ଯେତେବେଳେ ମୁଁ ନନ୍ଦ ଘରେ ମୋ ବାଲ୍ୟ ଲୀଳା କରେ, ମୋତେ ବହୁତ ଆନନ୍ଦ ଲାଗେ। କେତେ ସମ୍ପର୍କ ନନ୍ଦର ଦେଖନ୍ତୁ। ନନ୍ଦୀ ଉପରେ ସତ୍ୟଯୁଗ, ନନ୍ଦୀ ଗ୍ରାମ ତ୍ରେତୟା, ଆଉ ରହିଲା ନନ୍ଦ ଘରେ ଦ୍ୱାପର ଯୁଗ। ଆସିଗଲା ଆଜ୍ଞା ଏଇଟା କଳି ଯୁଗ। ଏ କଳି ଯୁଗରେ ଭୂତଳ ରସାତାଳ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କର ଇଙ୍ଗିତରେ ଚଳ ପ୍ରଚଳ, ବଳିଆର ଭୁଜ କାଳିଆ ଶାନ୍ତ ଅରୂପ ଅନ୍ତର୍ଯାମକୁ ପଚାରୁଛି ଏ ଭକ୍ତ, ପ୍ରଭୁ ମଣିମା କୁହ, ଏ କଳି ଯୁଗରେ ତମକୁ କ'ଣ ଭଲ ଲାଗୁଛି? କହିଲେ, ମୁଁ ଯେତେବେଳେ ଘୋଷ ଯାତ୍ରା ସମୟରେ ମୋ ଶ୍ରୀମନ୍ଦିରରୁ ମାଉସୀ ଘରକୁ ଯିବା ପାଇଁ ନନ୍ଦୀ ଘୋଷ ରଥରେ ଓହ୍ଲେଇ ଆସେ, ସେତେବେଳେ ମୋତେ ଆନନ୍ଦ ଲାଗେ। ବୋଲ ଆନନ୍ଦ କୁମାର।
ବିଲକୁଲ, ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଦୃଶ୍ୟ ଆପଣ ଦେଖୁଛନ୍ତି। ରଶ୍ମିତା ଯେଉଁ ଦୃଶ୍ୟ ଦେଖାଉଛନ୍ତି ଯେ କାଉଡ଼ିଆ ମାନଙ୍କର ପହଞ୍ଚିବା ଆରମ୍ଭ ହୋଇଗଲାଣି। ଆସନ୍ତୁ ଟିକେ କଟକକୁ ପୁଣି ଥରେ ଯିବା। ଜଗନ୍ନାଥ ରହିଛନ୍ତି କଟକରୁ ଗଡ଼ଗଡ଼ିଆ ଘାଟିରୁ, ବିଶେଷ କରି ଗଡ଼ଗଡ଼ିଆରୁ ବହୁ ସଂଖ୍ୟାରେ ବୋଲବମ୍ ଭକ୍ତମାନେ ପାଣି ଉଠାନ୍ତି। ତ ଜଗନ୍ନାଥ, ରାତି ହୋଇଗଲାଣି, କାଉଡ଼ିଆମାନେ ମହାନଦୀରୁ ପାଣି ଉଠାଉଛନ୍ତି, ସୁରକ୍ଷାକୁ ନେଇକି କ'ଣ ବ୍ୟବସ୍ଥା ସେଠି? ଆପଣ ଦେଖୁଥିଲେ କଟକ ଗଡ଼ଗଡ଼ିଆ ଘାଟର ଦୃଶ୍ୟ ଏବଂ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଦୃଶ୍ୟ ଯେ କିଭଳି ଭାବେ ସେଠୁ ଭକ୍ତମାନେ ପାଣି ଉଠାଉଛନ୍ତି, ଶିବ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଏବଂ ଏପଟେ ଲିଙ୍ଗରାଜ ମନ୍ଦିର ନିକଟରେ ମଧ୍ୟ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଶ୍ରାବଣ ପ୍ରଥମ ସୋମବାର ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ସବୁଆଡ଼େ କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ଭିଡ଼କୁ ନଜରରେ ରଖି ବ୍ୟାରିକେଡ଼ିଂର ବ୍ୟବସ୍ଥା ଏବଂ କିଭଳି ଦର୍ଶନର ବ୍ୟବସ୍ଥା ରହିଛି ସେବାୟତମାନେ ମଧ୍ୟ କହୁଥିଲେ ଏବଂ ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଏବଂ ରଶ୍ମିତା ଏ ସମସ୍ତ ସୂଚନା ପାଇଁ।